ଆପଣଙ୍କୁ ନମସ୍କାର ଆଉ ମୋ ଚ୍ୟାନେଲ୍ ସଲୋନୀ ବ୍ୟୁଟି ଟିପ୍ସକୁ ସ୍ୱାଗତ। ଆଜି ଚାଲନ୍ତୁ ଦେଖିବା, ଶୀତ ଦିନରେ ଆମର ସ୍କିନ୍ ଯେମିତି ଡ୍ରାଏ ହେଇଯାଏ, ମଏଶ୍ଚରଲେସ୍ ହେଇଯାଏ ଆଉ ସ୍କିନ୍ କେତେ ରୁଖାସୁଖା ଦେଖାଯାଏ, ତା ପାଇଁ ଆପଣ ଡେଫିନେଟଲି ଗୋଟେ ବଡି ଲୋସନ୍ ବା ବଡି କ୍ରିମ୍ ଡେଫିନେଟଲି ଆମେ ୟୁଜ୍ କରନ୍ତି, ଯେଉଁଟା ମାର୍କେଟରୁ ଆମେ କିଣନ୍ତି। ଏଇଟା ଆପଣ ସମସ୍ତେ ଜାଣିଥିବେ, ଏଇଟା ହେଲା କୋକୋ ଗ୍ଲୋ ଗୋଟେ କ୍ରିମ୍। ଆଉ ଏଇଭଳିଆ ଡିଟୋ ଆପଣ କୋକୋ ଗ୍ଲୋ କ୍ରିମ୍ ଘରେ ଆରାମସେ ବନେଇ ପାରିବେ। ଆପଣଙ୍କୁ କିଛିଟା ଇନଗ୍ରେଡ଼ିଏଣ୍ଟ ଏକାଠି କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଏଇଟା କେମିତି ବନେଇବ। ଆଉ ଏଇଟା ଏହାର କନସିଷ୍ଟେନ୍ସି ପୁରା ମାର୍କେଟ ଭଳିଆ। ଆପଣ ଏଇଟା ଘରେ ବି ଆରାମସେ ଷ୍ଟୋର୍ କରିପାରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। ଏଥିପାଇଁ ଦରକାର ଗୋଟେ ଚାମଚ କୋକୋଆ ବଟର। ଏଥିରେ oleic acid, linoleic acid, vitamin E ଆଉ କେ। ତାପରେ ନେବା ଗୋଟେ ଚାମଚ ସିଆ ବଟର। କୋକୋଆ ବଟର ସ୍କିନ୍କୁ ହାଇଡ୍ରେଟ୍ କରେ, ନରିଶ କରିଥାଏ, ରିଚ୍ ଇନ୍ ଫ୍ୟାଟି ଏସିଡ୍, ସ୍କିନ୍କୁ ମଏଶ୍ଚର ଲକ୍ କରେ, ଇଲାଷ୍ଟିସିଟିକୁ ବଢ଼େଇଥାଏ, ତା ସହିତ ଆମର ଫ୍ରି ରେଡ଼ିକାଲ ଡ୍ୟାମେଜକୁ ମଧ୍ୟ କମ୍ କରିଥାଏ। ତାପରେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ଆମର ସିଆ butter. Shea butter rich in vitamin A, D, E ଆଉ ଏଫ୍ ଥାଏ। ଏଥିରେ ଏସେନ୍ସିଆଲ ଫ୍ୟାଟି ଏସିଡ୍ସ ଥାଏ, ଫୁଲ୍ ଅଫ୍ ଆଣ୍ଟିଅକ୍ସିଡାଣ୍ଟ। ଏଇଟା ନନ୍ କମୋଡୋଜେନିକ୍, ତାମାନେ ଆମର ଯେଉଁ ପୋର୍ସକୁ ଏ କ୍ଲଗ୍ କରେନି, ବନ୍ଦ କରେନି, ବରଂ ତାକୁ ଏକ୍ସଟ୍ରା ନରିଶମେଣ୍ଟ ଦିଏ। ତାପରେ ଆମର ସିଆ ବଟର ଆଉ କୋକୋ ବଟରକୁ ଏମିତି ମିକ୍ସ କରିକି ସ୍ଲୋ ଆଞ୍ଚରେ 5ରୁ 10 ମିନିଟ୍ ଯାଏଁ ତାକୁ ଆମେ ମେଲ୍ଟ ହେବା ପାଇଁ ଦେବା। ଏଇଟା 5ରୁ 10 ମିନିଟ୍ ଭିତରେ ପୁରା କମ୍ପ୍ଲିଟଲି ମେଲ୍ଟ ହେଇଯିବ। ଏମିତି କମ୍ପ୍ଲିଟଲି ମେଲ୍ଟ ହେଇସାରିଲା ପରେ, 5ରୁ 10 ମିନିଟ୍ ପରେ, ତାପରେ ହାଲକା ଉଷୁମ ଥିବ, ସେଥିରେ ଆମେ କିଛିଟା ଏକ୍ସଟ୍ରା ଅଏଲ୍ସ ଆଡ଼୍ କରିବା, ଯେଉଁଟାକି ପରେ ମୁଁ ଦେଖେଇବି ଏ ଭିଡ଼ିଓର। ଏଇଟା ମେଲ୍ଟ ହେଲା ପରେ ମୁଁ ଆଡ଼୍ କରିବି। ଯେଉଁ ସିଆ ବଟର ଏଠି ମୁଁ ନେଇଛି, ଏଇଟା ଅନରିଫାଇଣ୍ଡ ର ସିଆ ବଟର, ଆଉ କୋକୋଆ ବଟର ମଧ୍ୟ ଅନରିଫାଇଣ୍ଡ ର କୋକୋଆ ବଟର। ଆପଣଙ୍କର ଲିଙ୍କ୍ ମୁଁ ଏଠି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଆରାମସେ ଏଟା କିଣିପାରିବେ। ନହେଲେ ଆପଣ ମାର୍କେଟରୁ ଯେକୌଣସି ବେକରୀ ସପ୍ରୁ ମଧ୍ୟ କୋକୋଆ ବଟର କିଣିପାରିବେ ଆଉ ସିଆ ବଟର ଯେକୌଣସି କସ୍ମେଟିକ୍ ଷ୍ଟୋରରୁ ଆପଣ ପାଇପାରିବେ। ଏଇ ଦୁଇଟା ଏକ୍ସଟ୍ରିମଲି ମଏଶ୍ଚରାଇଜର, ଗୋଟେ ବହୁତ ଭଲ ମଏଶ୍ଚରାଇଜ୍ କରେ ସ୍କିନ୍କୁ। ଆଉ ଆପଣ ଏଇଟା ଲଗେଇଲା ପରେ ହିଁ ଜାଣିପାରିବେ କେତେ ହିଁ ଭଲ ଏଇଟା ସ୍କିନ୍କୁ ଗୋଟେ ସଫ୍ଟ, ଗ୍ଲୋଇ, ସପଲ୍ ଆଉ ସ୍ମୁଥ୍ ବନେଇବ। ତାପରେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ olive oil. Olive oil rich in vitamin E, polyphenols ଆଉ ଗୋଟେ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ। ତାପରେ ଆଡ଼୍ କରିବା ଗୋଟେ ଚାମଚ ଆଲମଣ୍ଡ ଅଏଲ୍। ଆଲମଣ୍ଡ ଅଏଲ୍ ଆମ ଡ୍ରାଏ, ରଫ୍, ପ୍ୟାଚି ସ୍କିନ୍କୁ କମ୍ କରିଥାଏ। ଏଥିରେ ଭିଟାମିନ୍ ଇ ଆଉ ଏ ବହୁତ ଅଧିକ ମାତ୍ରାରେ ଥାଏ, ଯାହା ସ୍କିନ୍କୁ ଏକ୍ସଟ୍ରିମଲି ସଫ୍ଟ, ହାଇଡ୍ରେଟ୍ ଆଉ ନରିଶ ମଧ୍ୟ କରିଥାଏ। ତାପରେ ଆଡ଼୍ କରିବା ଗୋଟେ ଚାମଚ, ସରି, ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ତାପରେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ଗ୍ଲିସେରିନ୍। ଏଇଟା ସବୁବେଳେ ମନେ ରଖିବେ, ଭେଜିଟେବୁଲ୍ ଗ୍ଲିସେରିନ୍ ହିଁ ନେବେ, ଯେଉଁଟା ସ୍କିନ୍କୁ ବହୁତ ଭଲ, କାରଣ ତାର ପିଏଚ୍ ସ୍କିନ୍କୁ ପିଏଚ୍ ସହିତ ବାଲାନ୍ସ କରିଥାଏ, ମେଣ୍ଟେନ୍ କରେ ସ୍କିନ୍ର ପିଏଚ୍କୁ ଆଉ ଲକ୍ କରେ ମଏଶ୍ଚରକୁ, ସଫ୍ଟ ଗ୍ଲୋଇ ସ୍କିନ୍ ବହୁତ ହିଁ ଭଲ କରିଦିଏ ସ୍କିନ୍କୁ। ଏସବୁ ମିକ୍ସ କରି ତାକୁ ଆମେ ଗୋଟେ ଜାର୍ରେ ଷ୍ଟୋର୍ କରିଦିଅନ୍ତୁ। ଏଇ ଯେଉଁ ଏବେ ଷ୍ଟୋର୍ ହେଇଗଲା, ତାକୁ ଆମେ ରେଫ୍ରିଜରେଟ୍ କରିବା 2 ଘଣ୍ଟା ପାଇଁ ରେଫ୍ରିଜରେଟରରେ। ତାପରେ ଏଇଟା ପୁରା ଟିକେ ହାଲକା ହାର୍ଡ଼ ହେଇଯିବ, ଯେଉଁଟାକି ଆମର ଏକ୍ଜାକ୍ଟଲି ଆମର ମାର୍କେଟେଡ଼ କୋକୋ କ୍ରିମ୍ ଭଳିଆ। ତାପରେ ଏଠି ଦେଖିପାରୁଥିବେ, 2 ଘଣ୍ଟା ପରେ ମୁଁ ଏଇଟା ରେଫ୍ରିଜରେଟରରୁ କାଢ଼ିଛି। ଆପଣ ଦେଖିପାରୁଥିବେ ଏଇଟା କେମିତି ତାର କନସିଷ୍ଟେନ୍ସି ଆଉ କେତେ ଭଲ। ଆଉ ଏଇଟା ଆପଣ ପିଓର ନ୍ୟାଚୁରାଲ୍ ଆଉ କିଛି ବି କେମିକାଲ୍ସ ନାହିଁ। ଆପଣ ଏଇଟା ଆରାମସେ ବାହାରେ 2ରୁ 3 ମାସ, ଇଭେନ୍ 6 ମାସ ଯାଏଁ ଆରାମସେ ବାହାରେ ଷ୍ଟୋର୍ କରିପାରିବେ। ହାତରେ ଟିକେ ଆଣିଲା ପରେ ଆପଣଙ୍କୁ ଟିକେ ମେଲ୍ଟ କରିବେ, ଏଇଟା ପୁରା ମେଲ୍ଟ ହେଇଯିବ ହାତରେ। ତ ଏଇଟା ସ୍କିନ୍କୁ ବହୁତ ୱେଲ୍ ହାଇଡ୍ରେଟ୍ କରିବ। ଆପଣ ତ ଜାଣିଲେ କେତେ ଗୁଡ଼ିଏ ଫ୍ୟାଟି ଏସିଡ୍ସ, ମାନେ କେତେ ଭଲ ସବୁ ଏସିଡ୍ସ ଅଛି, ଭିଟାମିନ୍ସ ଅଛି ସିଆ ବଟର୍ ଆଉ କୋକୋଆ ବଟର୍ ଆଉ olive oil, vitamin E capsules ଆଉ ଆମର ନେଇଛନ୍ତି ଆଲମଣ୍ଡ ଅଏଲ୍ ସେଠିରେ, ତାପରେ ନେଇଛନ୍ତି ଭେଜିଟେବୁଲ୍ ଗ୍ଲିସରିନ୍। ଏସବୁ ସ୍କିନ୍ ପାଇଁ ବହୁତ ହିଁ ଭଲ। ଡ୍ରାଏ, ଅଏଲି, କମ୍ବିନେସନ୍, ସେନ୍ସିଟିଭ୍, ଆପଣଙ୍କର ଯେକୌଣସି ପ୍ରକାର ସ୍କିନ୍ ହେଇଥାଉ, ଏଇଟା ୱିଣ୍ଟରରେ ଗୋଟେ ପୁରା ଆପଣଙ୍କର ବହୁତ ହିଁ ଭଲ ସ୍କିନ୍କୁ ଏକ୍ସଟ୍ରା ମଏଶ୍ଚରାଇଜ୍ କରିବ, ସ୍କିନ୍କୁ ହାଇଡ୍ରେଟ୍ କରିବ, ଟୋଟାଲି ରଫ୍ ଲାଗିବନି। ତ ଆପଣ ନିହାତି ଏଇଟା ଟ୍ରାଏ କରନ୍ତୁ। ଆଉ ଯଦି ଏଇ ରେମେଡ଼ିଟା ଆପଣଙ୍କୁ ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you. ଏଇ କ୍ରିମ୍ ଆପଣ 6 ମାସ ଯାଏଁ ଷ୍ଟୋର୍ କରିପାରିବେ ଆଉ ମେଲ୍ ଫିମେଲ୍ ସମସ୍ତେ ୟୁଜ୍ ମଧ୍ୟ କରିପାରିବେ।